ଖପ୍ରାଖୋଲ ବ୍ଲକର ସଦର ମହକୁମାରେ ଧନୁଯାତ୍ରା ମହୋତ୍ସବର ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କ ହସ୍ତେ କଂସର ନିଧନ ହୋଇଛି। ଏଥିସହିତ 6 ଦିନ ଧରି ଚାଲୁଥିବା ଏହି ଧନୁଯାତ୍ରା ଆଜି ଉଦଯାପିତ ହୋଇଛି। ସୂଚନାଯୋଗ୍ୟ ଯେ ଖପ୍ରାଖୋଲ ଧନୁଯାତ୍ରାର ତୃତୀୟ ବର୍ଷରେ ଗ୍ରାମର ମା ଡୁମେର ତଲେନ ଯୁବ ସଂଗଠନ ଦ୍ୱାରା ଗତ 15 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ କଲିକତା ମୀନା ବଜାର, ଆକାଶ ଦୋଳି ଖେଳ, ଯାଦୁ ଖେଳ, ବ୍ରେକ୍ ଡ୍ୟାନ୍ସର ମଜା ନେଇଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ ଦର୍ଶକ। ଧନୁଯାତ୍ରାର ଅନ୍ତିମ ନାଟକରେ କୃଷ୍ଣ ବଳରାମଙ୍କ ହାତରେ କଂସ ନିଧନ ଉତ୍ସବରେ ମା ଡୁମେର ତଲେନ ଯୁବ ସଂଗଠନର ସଭାପତି ବିନୟ ପଣ୍ଡା, ଉପସଭାପତି ଡୋଲାମଣି ଷାଣ୍ଢ, ରଞ୍ଜନ ସାହୁ, ଅରଖୁତ ସାହୁ, ଆଶିଷ ଭୋଇ, ସନ୍ତୋଷ ପ୍ରଧାନ, ପଦ୍ମନାଭ ପ୍ରଧାନ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବର କଂସ ଭୂମିକାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବରପଦର ଗ୍ରାମର ନିର୍ମଳ ବେହେରାଙ୍କ ଗୋଷ୍ଠୀ ଅଭିନୟ କରି ଦର୍ଶକଙ୍କ ମନ ମୋହିଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.